ପଦ୍ମପୁରରେ ପ୍ରଚାର ଜୋର ଧରିଛି। ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀମାନେ ଘମାଘୋଟ ପ୍ରଚାର କରୁଛନ୍ତି। ଗାଁ ଗାଁରେ ସଭାସମିତି କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରୁଛନ୍ତି। ପଦ୍ମପୁର ଉପନିର୍ବାଚନ ମଇଦାନରେ ଅଛନ୍ତି 10 ଜଣ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଜି ଖଲିଆପାଲି, ଦହିତା, ବୁଡେନ, ଖଇରପାଲି, ସମ୍ପିଆ ପରି 14ଟି ଗାଁରେ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବରପାଲି, ଗଡ଼ଗାଁ, କଂସଡ଼ା, ନୀଲାଥେର, ଢେଙ୍କିମୁଟା ଏବଂ ଝିଟକି ଭଳି 6ଟି ଗାଁରେ ପ୍ରଚାର କରିବେ। ପ୍ରଦୀପଙ୍କ ପାଇଁ ସଙ୍ଗୀତା ସିଂଦେଓ, ଜୁଏଲ ଓରାମ, ସୁରେଶ ପୂଜାରୀ, ସମୀର ମହାନ୍ତି, ମନମୋହନ ସାମଲ, କନକବର୍ଦ୍ଧନ ସିଂଦେଓ ଓ ବସନ୍ତ ପଣ୍ଡା ପ୍ରଚାର କରିବେ। ସେହିପରି ଆମଠି, ତୁମରପାଣି, ଶଙ୍କରୀ, ପୁଟକି, ଡୁଙ୍ଗରୀ, ସାଲଡିହି ପରି ମୋଟ 23ଟି ଗାଁରେ ସତ୍ୟଭୂଷଣ ସାହୁ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ପ୍ରଚାର କରିବେ। ପଦ୍ମପୁରରେ ପ୍ରଚାର ବର୍ତ୍ତମାନ ଜୋର ଧରିଛି। ପ୍ରମୁଖ ରାଜନୈତିକ ଦଳ ମୁଖ୍ୟତଃ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀମାନେ ବର୍ତ୍ତମାନ ପ୍ରଚାର ମଇଦାନରେ ନିଜର ପ୍ରଚାର ଜୋରସୋରରେ କରୁଛନ୍ତି। ଯଦିଓ 10 ଜଣ ପ୍ରାର୍ଥୀ ପଦ୍ମପୁର ଉପନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ନଜର ରହୁଛି ପ୍ରମୁଖ ତିନି ଦଳର ପ୍ରାର୍ଥୀଙ୍କ ଉପରେ। ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ କେଉଁ ପ୍ରାର୍ଥୀଙ୍କର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, କଣ ରହିଛି ଦୃଶ୍ୟ?
ମଧୁ, ଦେଖନ୍ତୁ, ଆମେ ପଦ୍ମପୁର ଉପଖଣ୍ଡ ପାଇକମାଲରେ ଅଛୁ, ଯେଉଁଠି ପ୍ରଦୀପ ପୁରୋହିତ ଯିଏ ଅଛନ୍ତି, ବିଜେପିର ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କରି ସହରରେ ଆମେ ଅଛୁ ଏବଂ ଦେଖିପାରୁଥିବେ ପଛରେ କାର୍ଯ୍ୟାଳୟ ଅଛି ତାଙ୍କର। ବିଭିନ୍ନ ସ୍ଥାନରେ କାର୍ଯ୍ୟାଳୟ ଖୋଲାଯାଇଛି ଏବଂ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। କିଭଳି କର୍ମୀଙ୍କ ସହିତ ପ୍ରଥମେ ଭେଟିବା, କର୍ମୀ କିଭଳି ଲୋକଙ୍କ ସାଥିରେ ଯାଇକି ମିଶିବେ, ଗାଁ ଗାଁରେ କିଭଳି ବିଜେପି କର୍ମୀମାନଙ୍କର, ବିଜେପି ସରକାର ଥିଲାବେଳେ ସେମାନେ ଯେଉଁ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ତାକୁ ନେଇକରି କର୍ମୀମାନେ ଗାଁ ଗାଁ ଯାଉଛନ୍ତି, ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ, ଲୋକଙ୍କ ସାଥିରେ ଚର୍ଚ୍ଚା କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତେବେ ଯଦି ଦେଖିବା, ଆଜି ପ୍ରଦୀପ ପୁରୋହିତ ବରପାଲି, ଗଡ଼ଗାଁ, କସଡ଼ା, ନୀଲାଧର, ଢେଙ୍କିମୁଡ଼ା ଏଭଳି 6ଟି ପଞ୍ଚାୟତକୁ ସେ ଯାଇକି ଆଜି ବୁଲିବେ, ଲୋକଙ୍କ ସାଥିରେ ମିଶିବେ, ପ୍ରଚାର କରିବେ। ଆମ ସାଥିରେ ନୂଆପଡ଼ାର ପୂର୍ବତନ ବିଜେପି ଜିଲ୍ଲା ସଭାପତି ଅଛନ୍ତି, ଦେଖ ତାଙ୍କଠାରୁ ଶୁଣିବା ସେ କ'ଣ କହୁଛନ୍ତି, କାହିଁକି ବିଜେପିକୁ ଲୋକ ଭୋଟ ଦେବେ।
ଦେଖନ୍ତୁ, 22 ବର୍ଷର ଶାସନରେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇଛି। ଚାଷୀଙ୍କର ପ୍ରସଙ୍ଗ ବହୁତ ମାତ୍ରାରେ ଉଠିଛି, ଆପଣମାନେ ଜାଣିଛନ୍ତି। ଚାଷୀ ମାନେ ଆମର ଲୋକଙ୍କର ଭାଷାରେ ଗୋଟେ କଥା ଅଛି, ଧାନ କମାଲେ ବିକ୍ରି ନାହିଁ, ପାଠ ପଢ଼ିଲେ ଚାକିରି ନାହିଁ। ତ ଏନେ ଚାଷୀଙ୍କର ପ୍ରସଙ୍ଗ ଅଛି। ଚାଷୀଙ୍କର ଜମିକୁ ଜଳସେଚନ ଦେଇ ନାଇଁ ପାରିଲେ ଏମାନେ, ଚାଷୀର ଉତ୍ପାଦିତ ଧାନକୁ ମଣ୍ଡିରେ ବିକ୍ରି ନେଇ ହେଇପାରୁଛି।
ବିଜେପି କ'ଣ କରିଛି?
ବିଜେପି ତରଫରୁ ଯାହା ବି ଜନକଲ୍ୟାଣକାରୀ ଯୋଜନା ଆସିଛି ତାକୁ ଏ ସରକାର ଏଠି ଲାଗୁ କରାଇ ଦେଉନାହିଁ। ବିଜେପି କ'ଣ କରିଛି ବୋଲି ଯଦି ଆପଣ ପଚାରୁଛନ୍ତି, ବିଜେପି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶହ ଶହ ସଂଖ୍ୟାରେ ଗାଁରେ ଘର ଦେଇଛି। ସେ ଘରରେ ବି ବିଜେଡି ବାଲା ଦୁର୍ନୀତି କରିଛନ୍ତି। ବିଜେଡି ଏଠି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ।
ପ୍ରଦୀପ ପୁରୋହିତ ଖାସ କରି କାହିଁକି ଲୋକପ୍ରିୟ ଏବଂ
ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ଆନ୍ଦୋଳନରୁ ଜନ୍ମଲାଭ କରିଛନ୍ତି। ସେ ମାଟିର ସନ୍ତାନ, ମାଟିର ମଣିଷର ଭାଷାକୁ ସେ ଠିକ୍ କରି ବୁଝିଛି। ଆଜି ପଦମପୁର ପାଇଁ ବର୍ଷାର ଆବଶ୍ୟକତା ନାହିଁ, ଜଳସେଚନ ଆବଶ୍ୟକତା ଅଛି, ପ୍ରଦୀପ ପୁରୋହିତର ଆବଶ୍ୟକତା ଅଛି, ଏଇଟା ଲୋକ ଭଲ କରି ଜାଣିଛନ୍ତି। ତେଣୁ ପ୍ରଦୀପ ପୁରୋହିତ କେନ୍ଦୁପତ୍ର ଶ୍ରମିକମାନଙ୍କର ଲଢ଼େଇ ଲଢ଼ିଛନ୍ତି ଏବଂ ଆଜି ବି କେନ୍ଦୁପତ୍ର ଶ୍ରମିକ ଏଠି ଅବହେଳିତ ହେଇକି ଅଛନ୍ତି। ତାଙ୍କର ଚିକିତ୍ସା ସହାୟତା, ଛାତ୍ରବୃତ୍ତି, ଝିଅ ବାହାଘର ସହାୟତା ଏସବୁ ସରକାର ବନ୍ଦ କରିଦେଇଛି।
ବର୍ତ୍ତମାନ ନିର୍ବାଚନ ପ୍ରଚାର କେମିତି ଚାଲିଛି?
ବର୍ତ୍ତମାନ ନିର୍ବାଚନ ପ୍ରଚାର ପୁରା ଫୁଲ୍ ଭୋଲ୍ଟେଜରେ ଚାଲିଛି। ବିଜେଡି ବାଲା ମାନେ 13-14 ଜଣ ମନ୍ତ୍ରୀ ଏମଏଲଏ ଆସିକି ଟଙ୍କା ଦେଇକି ଲୋକଙ୍କର ଭିଡ଼ କରୁଛନ୍ତି।
ଦେଖନ୍ତୁ, ବିଜେପି ପ୍ରଥମେ ଗାଁ ଗାଁକୁ ଯାଉଛି, ଲୋକଙ୍କୁ ଭେଟୁଛି, ଗାଁରେ କର୍ମୀ ସମ୍ମିଳନୀ କରୁଛି, ଲୋକଙ୍କ ସହିତ ମିଶୁଛି ଏବଂ କିଭଳି ଜନସମର୍ଥନ ମିଳିବ ବିଜେପିକୁ ଏବଂ କିଭଳି ସେ ବିଜୟୀ ହେବ ତାକୁ ନେଇ ସେ ଜୋର ଧରିଛି। ଗାଁ ଗାଁରେ ବୁଲିକି ବର୍ତ୍ତମାନ ଦେଖନ୍ତୁ ପଛରେ ଗାଡ଼ି ମଧ୍ୟ ଲାଗିଲାଣି। ପ୍ରଦୀପ ପୁରୋହିତ ଆଉ କିଛି ସମୟ ପରେ ଗାଁ ଗାଁକୁ ଯିବେ ଏବଂ କର୍ମୀ ସମ୍ମିଳନୀ ହେବ।
ନିହାତି ଭାବରେ ସୁଶାନ୍ତ, ଧାମନଗରରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଉତ୍ସାହ ପାଇଛି ବିଜେପି, ତାକୁ ଆଧାର କରି ଏଠାରେ ମଧ୍ୟ ପ୍ରଚାର ମଇଦାନରେ ଲମ୍ଫ ମରାଯାଇଛି ଏବଂ ରଣନୀତିକୁ ଆହୁରି ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ କର, ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ବିଜେପିର ପ୍ରଚାର କିଭଳି ଭାବରେ ଚାଲିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବଂ ତିନି ପ୍ରମୁଖ ଦଳର ପ୍ରଚାର ବର୍ତ୍ତମାନ ଜୋରସୋରରେ ଚାଲିଛି। ସମସ୍ତେ ଗୋଟେ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ରଖିଛନ୍ତି କିଭଳି ଭାବରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ।